ଡକ୍ଟର ବି.ଆର୍. ଆମ୍ବେଦକର ସେବା ସଂଘ ବୀରମହାରାଜପୁରଠାରେ ସାଧାରଣ ବୈଠକ ହେବା ସହିତ ନୂତନ 6 ଜଣିଆ କମିଟି ଚୟନ କରାଗଲା। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଉପଖଣ୍ଡ ସ୍ତରୀୟ ସଂଗଠନ ଡକ୍ଟର ବି.ଆର୍. ଆମ୍ବେଦକର ସେବାସଂଘ ବୀରମହାରାଜପୁର 2026ର ସାଧାରଣ ବୈଠକ ଏବଂ 6 ଜଣିଆ ନୂତନ କମିଟି ଗଠନ କରାଗଲା। ବୈଠକରେ ଉଲୁଣ୍ଡା ଓ ବୀରମହାରାଜପୁର ବ୍ଲକର ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ସେହି ବୈଠକରେ ଉପସ୍ଥିତ ଥିବା ସହିତ ସଂଗଠନର ସଭାପତି ଅନାଦି ଜଗଦଲା ସଭାପତିତ୍ୱ କରିଥିଲେ ଏବଂ ବିଭିନ୍ନ ଆଲୋଚନା ପର୍ଯ୍ୟାଲୋଚନା ପରେ ସଂଗଠନର ପୂର୍ବତନ ସଭାପତି ଧୀମାନ ଅନାଦି ଜଗଦଲାଙ୍କୁ ପୁନଃ ଏକ ବର୍ଷ ପାଇଁ ସଭାପତି ଭାବେ ଚୟନ କରାଗଲା। ଉପସଭାପତି ଭାବରେ ଷୋଳ ରଞ୍ଜନ ବାଦୀ, ବିପିନ ଭୋଇ, ସମ୍ପାଦକ ନବୀନ ଭୋଇ, ସହ ସମ୍ପାଦକ ସୁଦାମ ହରିପାଲ, କୋଷାଧ୍ୟକ୍ଷ ଭାବେ ମହେନ୍ଦ୍ର ଜଗଦଲାଙ୍କୁ ଚୟନ କରାଗଲା ଏବଂ ଉପଦେଷ୍ଟା ଭାବରେ ଭୋଳାନାଥ ସାଗର, ରାଜେନ୍ଦ୍ର ମହାନନ୍ଦ, ଆଶ୍ରୟ ମହାନନ୍ଦ ଓ ଅନ୍ୟାନ୍ୟ 11 ଜଣଙ୍କୁ ମିଶି କମିଟି ଚୟନ କରାଗଲା। ସର୍ବଶେଷରେ ଭୋଳାନାଥ ସାଗର ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭା ସାଙ୍ଗ କଲେ।